ନମସ୍କାର, ବାଟେଘାଟେ ରାଜନୀତିକୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ରାଜନୀତି ବାବଦରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଚର୍ଚ୍ଚାର ବିଷୟ ରହିଛି, ଯେହେତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ବା ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ବଡ଼ଚଣା ଆସନରୁ। ଏହାପରେ ବର୍ତ୍ତମାନ ଏହି ଆସନରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯିବା ପରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି କି ବର୍ଷା ଅନୁଭବଙ୍କ ଯୋଡ଼ିଙ୍କ ଭିତରେ ପାରିବାରିକ ବିବାଦ ପରେ ଯେତେବେଳେ ରାଜନୀତିରେ ଉଭୟଙ୍କର ଗତି ସ୍ଥିର କରିଛନ୍ତି ବା କେଉଁ ଦିଗରେ ଯିବେ ସ୍ଥିର କରିଛନ୍ତି, ତାପରେ ରାଜନୀତିରେ ସେମାନଙ୍କର ସ୍ଥିତି କେଉଁଠି ରହିବ? କାରଣ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଅଳ୍ପ ଦିନ ଭିତରେ ବିଜେଡ଼ିରେ ମିଶିବା ପରେ ତାଙ୍କୁ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ବଡ଼ଚଣା ଆସନରୁ ପ୍ରାର୍ଥୀ କରିଛି ଏବଂ ଟିକେଟ୍ ମିଳିବା ପରେ ବର୍ଷା କଟକ ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ଅଭିନୟ ଜଗତରୁ ପ୍ରତ୍ୟକ୍ଷ ରାଜନୀତିରେ ବର୍ଷା ଏଣ୍ଟ୍ରି ମାରିଛନ୍ତି। ତ ବଡ଼ଚଣାରୁ ବର୍ଷାଙ୍କୁ ପ୍ରାର୍ଥୀ କରାଯିବା ପରେ ଏବେ ଅନୁଭବ କେଉଁଠୁ, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି କି ଏବେ ବର୍ଷା ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇଛନ୍ତି ଏବଂ ବଡ଼ଚଣାରୁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ଅନୁଭବ ମହାନ୍ତି ବର୍ତ୍ତମାନ କେଉଁଠୁ ନିର୍ବାଚନ ଲଢ଼ିବେ, ୟାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। କାରଣ ଯେତେବେଳେ ପାରିବାରିକ ବିବାଦ ବର୍ଷା ଓ ଅନୁଭବଙ୍କ ଭିତରେ ବଢ଼ିଲା, ତାପରେ ଧୀରେ ଧୀରେ ବିଜେଡି ଠାରୁ, ବିଜୁ ଜନତା ଦଳ ଠାରୁ ଅନୁଭବ ମହାନ୍ତି ଦୂରେଇ ଯାଇଥିଲେ ଏବଂ ବର୍ତ୍ତମାନ ବିଜେଡି ଛାଡ଼ି ସେ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଆଗାମୀ ସମୟରେ ଅନୁଭବ ମହାନ୍ତି କେଉଁଠୁ ନିର୍ବାଚନ ଲଢ଼ିବେ ତା ଉପରେ ନଜର ରହିଛି। କାରଣ ଉଭୟ ଯେଉଁ ଯୋଡ଼ି ରହିଛନ୍ତି ବର୍ଷା ଏବଂ ଅନୁଭବଙ୍କୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ହୁଏ। ତାଙ୍କର ସମର୍ଥକ ଏବଂ ପ୍ରଶଂସକମାନେ ସବୁବେଳେ ଅପେକ୍ଷା କରିଥାନ୍ତି କି ଆଗାମୀ ରଣନୀତି ସେମାନଙ୍କର କ'ଣ ହେବ। ଏବଂ ବର୍ଷା ପ୍ରିୟଦର୍ଶିନୀ ଲଗାତାର ଭାବରେ ତାଙ୍କୁ ବିରୋଧ କରିବା ପରେ ବର୍ତ୍ତମାନ ବିଜେଡ଼ିରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଟିକେଟ୍ ମିଳିଛି। ବର୍ଷା କହିଛନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞ। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ସେ ତାକୁ ପୂରଣ କରିବେ। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ବର୍ଷା ବଡ଼ଚଣା ଯାଇ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବଡ଼ଚଣା ଆସନରେ ବିଜେପି ଅମର ନାୟକଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। 2019ରେ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀ। ଭୋଟର ବ୍ୟବଧାନ ଅତ୍ୟନ୍ତ କମ୍ ଥିଲା, 1485। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନବେଶ ମହାନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ନବେଶ, ଛଅ ଛଅ ଥରର ବିଧାୟକ ଅମର ଶତପଥୀ, ଯିଏକି ବିଜେଡ଼ିର ଜଣେ ଟାଣୁଆ ନେତା ବୋଲି କୁହାଯାଉଥିଲା, କିନ୍ତୁ ତାଙ୍କ ଟିକେଟ୍ କଟିଛି। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ୍ ଦେଇଛି। ୟା ପଛରେ କ'ଣ ରଣନୀତି ଥାଏ, କ'ଣ ରଣନୀତି ବା କ'ଣ ଉଦ୍ଦେଶ୍ୟ ବିଜୁ ଜନତା ଦଳ ଚାହିଁଥିବ? ଏବଂ ସବୁଠୁ ବଡ଼ କଥା କି ବର୍ଷାଙ୍କୁ ବଡ଼ଚଣାରୁ ଟିକେଟ୍ ମିଳିବା ପରେ ଏବେ ଚର୍ଚ୍ଚା ଅନୁଭବଙ୍କୁ କେଉଁଠୁ?
ଦେଖନ୍ତୁ, ଦୁଇଟି କଥା ରହିଛି। ଯଦି ଆମେ ଆପଣଙ୍କ ପ୍ରଥମ ପ୍ରଶ୍ନ ଉତ୍ତର ଦେବାକୁ ଚାହିଁବା, ରଣନୀତି ବାସ୍ତବିକ କ'ଣ ରହିଛି ତାହା ତ ଦଳୀୟ ଶୀର୍ଷ ନେତୃତ୍ୱ ଜାଣିଥିବେ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ଯେ କେଉଁଟା କେଉଁଠି ଛଅ ଛଅ ଥର ବିଧାୟକ ହେଲେ ମଧ୍ୟ, ଜଣେ ଭେଟରାନ ରାଜନୀତିକ ହେଲେ ମଧ୍ୟ ଅମର ଶତପଥୀଙ୍କର ବଡ଼ଚଣାରେ ଯୋଉ ଦଖଲ ଥିଲା ସେ ଦଖଲ ଧୀରେ ଧୀରେ ହ୍ରାସ ପାଉଛି। କାରଣ ଛଅ ଥରର ଜଣେ ବିଧାୟକ 1485 ଭୋଟରେ ପରାଜିତ ହେବେ ଏବଂ ଏଥର ଯେ ଭୋଟ ମାର୍ଜିନ ବିଜେପିର ନ ବଢିବ ସେମିତି କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଏସବୁ ପରିକଳ୍ପନାକୁ ଦେଖିକି ଅମର ଶତପଥୀଙ୍କୁ ଡ୍ରପ୍ କରାଗଲା। ତେଣୁ ଅମର ଶତପଥୀଙ୍କ ଜାଗାରେ ବା ଅମର ଶତପଥୀଙ୍କୁ କିଏ ରିପ୍ଲେସ୍ କରିବେ ଏମିତି ଜଣେ ବ୍ୟକ୍ତିତ୍ୱ ଖୋଜା ଚାଲିଥିଲା। ଅପରପକ୍ଷେ ବର୍ଷା ଯେତେବେଳେ ଜଏନ୍ କଲେ, ବର୍ଷାଙ୍କର ଯୋଉ ପପୁଲାରିଟି ରହିଛି, ବର୍ଷା ଯେହେତୁ ଜଣେ ଅଭିନେତ୍ରୀ, ଘରେ ଘରେ ପରିଚିତ, ଗୋଟେ ଅପରିଚିତ ନାଁ ବିଲକୁଲ ନୁହେଁ। ହଁ, ନିର୍ବାଚନ ମଣ୍ଡଳୀ ହିସାବରେ ବା ରାଜନୀତିରେ ତାଙ୍କର ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ଅଭିଜ୍ଞତା ନାହିଁ, କିନ୍ତୁ ପରୋକ୍ଷ ରାଜନୀତି ସେ ବହୁତ ଥର ଦେଖି ସାରିଲେଣି ଏବଂ ଯେତେବେଳେ ତାଙ୍କର ଅଦାଲତି ଲଢ଼େଇ ଚାଲିଥିଲା ତା ଭିତରେ ମଧ୍ୟ କିଛି ନା କିଛି ପଲିଟିକ୍ସ ଶିଖି ଯାଇଛନ୍ତି। ୟାର ଭିତରେ ବିଜେଡି ତାର ଯୋଉ 33%ର ଓମେନ୍ ରିଜର୍ଭେସନ ଥିଲା ତାକୁ ମଧ୍ୟ କୋଟାକୁ ପୂରଣ କଲା ଏବଂ ଅମର ଶତପଥୀଙ୍କୁ ରିପ୍ଲେସ୍ କରିବା ପାଇଁ ବର୍ଷାକୁ ହୁଏତ ଏଥିପାଇଁ ବାଛିଥାଇପାରେ ଦଳ ଯେ ଜଣେ ଅଭିନେତ୍ରୀ ହିସାବରେ ତାଙ୍କର ଆକ୍ସେପ୍ଟାନ୍ସ ବା ବର୍ଷାଙ୍କର ଗ୍ରହଣୀୟତା ବଡ଼ଚଣା ଅଞ୍ଚଳରେ ଅଧିକା ରହିବ। ଗ୍ରାମାଞ୍ଚଳ ହୋଇଥିବାରୁ ଯୋଉ ରହିଛନ୍ତି ଫ୍ୟାନ୍ ଫଲୋଇଂ ବର୍ଷାଙ୍କର ଏବେ ବି ରହିଛି, ଯେହେତୁ ସେ ଜଣେ ଶୀର୍ଷ ଷ୍ଟାର ମଧ୍ୟ ଏବଂ ଜଣେ ପପୁଲାର ଅଭିନେତ୍ରୀ ମଧ୍ୟ, ଲୋକପ୍ରିୟ ଅଭିନେତ୍ରୀ ମଧ୍ୟ, ଏବଂ ସେଥିପାଇଁ କି ବର୍ଷାଙ୍କୁ ସେ ଜାଗାକୁ ନିଆଯାଇଛି। ଏବେ ଦେଖିବାକୁ ପଡିବ ଯେ ବର୍ଷା ନୂଆ ଜାଗାରେ କେତେ ଦୂର ଖାପ ଖାଇ ଚଳିପାରୁଛନ୍ତି। ଆମର ଯାହା ସୋର୍ସେସ୍ ଉଦିତ କହୁଛି, ଆସନ୍ତା କାଲି ବର୍ଷା ବଡ଼ଚଣା ଯାଉଛନ୍ତି।
ପ୍ରଚାର ପୂର୍ବରୁ ପ୍ରଥମେ କର୍ମୀମାନଙ୍କୁ ଭେଟିବେ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବା ବ୍ଲକ ସ୍ତରର ଯୋଉ ରହିଛନ୍ତି ବିଜେଡିର ନେତୃତ୍ୱ ବା ଯୋଉ ନେତା ରହିଛନ୍ତି, ସେମାନଙ୍କୁ ପ୍ରଥମେ ଭେଟିବେ ଏବଂ କେଉଁଠି କେଉଁଠି ଅମର ଶତପଥୀ ଏବଂ ତାଙ୍କର ସମର୍ଥକମାନଙ୍କର ମନ ମଧ୍ୟ ଉଣା ହୋଇଥିବ, ସେ ମନ ଉଣାକୁ ବା ମାନଭଞ୍ଜନ କରିବା ପାଇଁ ରାଜ୍ୟର ଶୀର୍ଷ ନେତୃତ୍ୱ ଉଦ୍ୟମ କରିଛନ୍ତି। କିନ୍ତୁ ବର୍ଷା ମଧ୍ୟ ବ୍ୟକ୍ତିଗତ ଭାବେ ଯାଇ ଯୋଉ ରହିଛନ୍ତି ନେତା ରହିଛନ୍ତି, ସେମାନଙ୍କ ପାଖକୁ ଯାଇ ସେମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ମାନଭଞ୍ଜନ କରିବେ, ଏ କଥା ମଧ୍ୟ ଜଣାପଡ଼ିଛି। ତାପରେ ବର୍ଷା ଭୋଟରମାନଙ୍କ ପାଖକୁ ଯିବେ। ପ୍ରଥମେ ସେ ଯାଇକି ନେତାମାନଙ୍କ ପାଖକୁ ଯିବେ, ଅର୍ଥାତ୍ ଯେହେତୁ ସେ ନୂଆ ରହିଛନ୍ତି ବଡ଼ଚଣା ଅଞ୍ଚଳ ପାଇଁ, ତେଣୁ ବଡ଼ଚଣା ଅଞ୍ଚଳର ଯୋଉ ରହିଛି ସ୍ଥିତି, ରାଜନୈତିକ ସ୍ଥିତି, ସେ ବାବଦରେ ସେ ଅଜ୍ଞ। ତେଣୁ ପ୍ରଥମେ ରାଜନୀତିର ଜ୍ଞାନ ଆହରଣ କରିବେ ଏବଂ ତାପରେ ସେ ସିଧାସଳଖ ଭୋଟ ଭିକ୍ଷା ପାଇଁ ଯିବେ। ଯଦି ଆମେ ଦ୍ୱିତୀୟ ପ୍ରଶ୍ନ କଥା ଆପଣଙ୍କର ଯୋଉ ଉଦିତ ପଚାରିଥିଲେ ଯେ ଅନୁଭବ ଏବେ କୋଉଠି, ଅନୁଭବ ବାସ୍ତବିକ ବଡ଼ଚଣାରେ ତ ନୁହନ୍ତି, କାରଣ ବଡ଼ଚଣାରୁ ଅଲରେଡି ଅମର ନାୟକକୁ ବିଜେପି ପ୍ରାର୍ଥୀ କରିସାରିଛି, ଯିଏକି ଟକ୍କର ଦେବାକୁ ଯାଉଛନ୍ତି ବର୍ଷାକୁ। ତେବେ ବାରବାଟୀ କଟକ ଆସନରୁ ଅନୁଭବ ଛିଡା ହେବେ କି, ସାଲେପୁର ନିର୍ବାଚନ ମଣ୍ଡଳୀରୁ ଅନୁଭବ ଛିଡା ହେବେ କି, ଏଇ ଦୁଇଟି ଅପସନ ବର୍ତ୍ତମାନ ରହିଛି। ଚର୍ଚ୍ଚା ତ ବେଶୀ କହିବା ଯେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀକୁ ନେଇକି ଅନୁଭବଙ୍କର ହେଉଛି, କିନ୍ତୁ ସୋର୍ସେସ୍ ଆମର ଯାହା କହୁଛନ୍ତି ଉଦିତ, ଅନୁଭବ କାଳେ ରାଜି ନାହାନ୍ତି ଯେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ଯେହେତୁ ଦଳର ଯାହା ନିଷ୍ପତ୍ତି ହେବ ତାକୁ ସେ ଗ୍ରହଣ କରିବେ, ଏକଥା ମଧ୍ୟ ବିଭିନ୍ନ ସୋର୍ସେସରୁ ଜଣାପଡୁଛି। ତେଣୁ ଦଳ ଏପର୍ଯ୍ୟନ୍ତ ନିଷ୍ପତ୍ତି ବୋଧହୁଏ ନେଇପାରି ନାହିଁ ବା ନେଇନାହିଁ। ବିଜେପି କହିବା ଯଦି ଆଉ ଟିକେ ସମୟ ହୁଏତ ନଉଛି, ତେଣୁ ତାପରେ ହିଁ ଚିତ୍ର ସ୍ପଷ୍ଟ ହେଇପାରିବ ଯେ ଅନୁଭବ କେଉଁଠି ଲଢ଼ିବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯଦି ଅନୁଭବ
ବିଜେଡିରେ ଥିଲେ, ଅନୁଭବ ମହାନ୍ତିଙ୍କୁ ଦଳ ସେତିକି ଗୁରୁତ୍ୱ ଦେଇଥିଲା, ପ୍ରଥମେ ରାଜ୍ୟସଭାକୁ ପଠାଇଥିଲା, ତାପରେ 2019ରେ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ାଇଥିଲା ଏବଂ କେନ୍ଦ୍ରାପଡ଼ାରୁ ସେ ଜିତିକି ଆସିଥିଲେ। ତାଙ୍କ ପରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଦଳକୁ ଗଲେ, ସେତେବେଳେ ଏ ଚର୍ଚ୍ଚା କରାଯାଉଥିଲା କି ବର୍ଷାଙ୍କର ଭୂମିକା କ'ଣ ରହିବ, ଦଳ ତାଙ୍କୁ କେଉଁଠୁ ଆଣିବାକୁ ଚାହୁଁଛି ବା କେଉଁଠି ନିର୍ବାଚନରେ ଲଢ଼େଇବାକୁ ଚାହୁଁଛି। ଦଳ ଡାଇରେକ୍ଟ ବଡ଼ଚଣା ଆସନ କଥା କାହିଁକି ଚିନ୍ତା କଲା? ଜଣେ ମହିଳା ହିସାବରେ, ଜଣେ ଅଭିନେତ୍ରୀ ହିସାବରେ ଲୋକପ୍ରିୟତା ତାଙ୍କର ରହିଛି ଏବଂ ବଡ଼ଚଣାରୁ ହିଁ ତାଙ୍କୁ ଏକ୍ସପେରିମେଣ୍ଟ କରିବା ଠିକ୍ ହେବ ବୋଲି ଏଭଳି କିଛି ଚର୍ଚ୍ଚା ବା ଆଲୋଚନା ଦଳ ଶିବିରରେ କରାଯାଇଥିବ କି ନା ଆଉ କ'ଣ କ'ଣ ସବୁ ଫ୍ୟାକ୍ଟର ଥାଇପାରେ ନବେଶ?
ଦେଖନ୍ତୁ, ବଡ଼ଚଣା ପାଇଁ ନିହାତି ଭାବେ ଗୋଟେ ବହୁତ ବଡ଼ ଅଙ୍କ କଷାଯାଇଛି। ବର୍ଷାଙ୍କର ଅଭିଜ୍ଞତା କମ ରହିଛି ରାଜନୀତିରେ, ତେଣୁ ବର୍ଷାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ବିଜେଡି ଅଲରେଡି ତିଆରି କରି ରଖିଛି ବା ସେ ଯୋଉ ପ୍ଲାଟଫର୍ମ ତିଆରି କାର୍ଯ୍ୟ ଶେଷ ହୋଇଛି, ବର୍ଷା କେବଳ ସେ ପ୍ଲାଟଫର୍ମରେ ଛିଡା ହେବେ ଏବଂ ସେଇଠୁ ସେ ଲିଫ୍ଟ କରିବେ। ତେଣୁ ସେ ପ୍ଲାଟଫର୍ମଟା କେତେ ଦୂର ମଜବୁତ ହେଇଛି, କାରଣ ଅମର ଶତପଥୀ କେତେଙ୍କର ଏବଂ ତାଙ୍କ ସମର୍ଥକମାନେ କେତେ ଦୂର ବର୍ଷା ଗ୍ରହଣ କରୁଛନ୍ତି ତାହା ତ ସମୟ ଜଣାପଡ଼ିବ। କିନ୍ତୁ ଏଇଠି ଗୋଟେ ରାଜନୈତିକ ଟ୍ୱିଷ୍ଟ, ପତି ପତ୍ନୀ ବା କହିବା ଯୋଉ ଛାଡ଼ପତ୍ର ପାଇଥିବା ଏ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପଲିଟିକାଲ ରାଇଭାଲରୀ ଯାହା ଅଛି ତାହା ସାମ୍ନାକୁ ଆସିବ ଏବଂ ଲେଖିକରି ଆମେ ରଖିପାରିବା। ଆଉ ଉଦିତ, ଆମେ ଯଦି କହିବା ଯେ ଯେତେବେଳେ ବର୍ଷା କ୍ୟାମ୍ପେନିଂ କରିବେ ବିଜେପି ପାଇଁ, ବିଜେପି ପ୍ରାର୍ଥୀ ଅମର ନାୟକ ପାଇଁ ଅନୁଭବ 100% ମଇଦାନକୁ ଓହ୍ଲାଇବେ, ଏକଥା ଅନୁଭବ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବର୍ଷା ଏବଂ ଅନୁଭବଙ୍କର
ଯୋଉ ପାଇଁ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ହେଇଛି କି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ପ୍ରତ୍ୟକ୍ଷ ଭାବରେ ମଇଦାନକୁ ଓହ୍ଲାଇଛନ୍ତି, ତେଣୁ ସେଠି ଅନୁଭବଙ୍କର ରୋଲ କ'ଣ ରହିବ? ଯଦିଓ ବଡ଼ଚଣାରୁ ବିଜେପିର ପ୍ରାର୍ଥୀ ରହିଛନ୍ତି ଅମର ନାୟକ, କିନ୍ତୁ ତାଙ୍କୁ ସହଯୋଗ କରିବା ପାଇଁ, କାରଣ ଅନୁଭବକୁ ଷ୍ଟାର ପ୍ରଚାରକ ଭାବରେ ବିଜେପି ବ୍ୟବହାର କରିପାରେ ବୋଲି କୁହାଯାଉଛି, ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି ରହିପାରନ୍ତି ବିଜେପିର, ତେଣୁ ବଡ଼ଚଣାରେ ଅନୁଭବ ପ୍ରଚାର କରିବେ କି ନାହିଁ?
ବିଲକୁଲ, ଦେଖନ୍ତୁ, ଅନୁଭବ ପ୍ରଚାର କରିବେ ଏବଂ 100% ଏ କଥାଟି ସତ ଏବଂ ଅଳ୍ପ ଦିନ ପରେ ଏହା ସ୍ପଷ୍ଟ ହୋଇଯିବ, ଯେହେତୁ ବଡ଼ଚଣା ବା ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟଦାନ କାର୍ଯ୍ୟ ଯଦି କହିବା ତାହା ଶେଷ ଭାଗରେ ଅଛି। କିନ୍ତୁ ଯେତେବେଳେ ଅମର ନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଆପଣ ଏକଥା ସିଓର ହୋଇଯାଆନ୍ତୁ ଯେ ଅନୁଭବ ତାଙ୍କ ସହିତ ଥିବେ ହିଁ ଥିବେ। ସବୁଥର ନଥାଇ ପାରନ୍ତି, କିନ୍ତୁ ନିହାତି ଏବେ ଅନୁଭବ ଯଦି ବାରବାଟୀ କଟକରୁ ଟିକେଟ ନ ପାଉଛନ୍ତି ବିଜେପିରୁ କିମ୍ବା ସାଲେପୁର ଯଦି ଟିକେଟ ନ ପାଉଛନ୍ତି, ତେବେ ତାଙ୍କୁ ବଡ଼ଚଣାରେ ଅଧିକାଂଶ ସମୟ ଦେଖିବାକୁ ମିଳିବ। ଯଦି ବି ଟିକେଟ ପାଆନ୍ତି ଅନୁଭବ କୌଣସି ଜାଗାରୁ, ତେବେ ତଥାପି ଅନୁଭବ ଯିବେ, ପ୍ରଚାର କରିବେ। ପରୋକ୍ଷରେ ଏମାନେ ପରସ୍ପରକୁ କଟାକ୍ଷ କରିବାର କୌଣସି ଗୋଟିଏ ବି ସୁଯୋଗକୁ ହାତ ଛଡା କରିବାକୁ କେବେ ବି ଚାହିଁବେନି। ଯେତେବେଳେ ଅଦାଲତରେ ମାମଲା ଚାଲିଥିଲା, କୋର୍ଟଙ୍କ ଛାଟ ପଡିଥିଲା, ତାପରେ ପତି ପତ୍ନୀ ପରସ୍ପରକୁ କଟାକ୍ଷ କରୁଥିଲେ। ଏବେ ତ ଆଉ ଅଦାଲତିର ପାବନ୍ଦ ନାହିଁ ବା ଅଦାଲତର ଯୋଉ କହିବା ଯେ ପ୍ରତିବନ୍ଧକ ନାହିଁ, ପ୍ରତିବନ୍ଧକ ଉଠି ଯାଇଛି। ଏଣିକି ଖୋଲା ମଇଦାନରେ ସିଧାସଳଖ ମୁହାଁମୁହିଁ ହେବେ ଏବଂ ଟକ୍କର ମଧ୍ୟ ସେଠି ହେବ। ଦେଖିବାକୁ ପଡିବ ସେତେବେଳେ ଏଇ ତିକ୍ତତା ଯାହାକି ପରିବାର ଭିତରେ ରହୁଥିଲା, ଅଦାଲତି ଚକର କାଟୁଥିଲା। ଏ ତିକ୍ତତା ରାଜନୈତିକ ମଇଦାନରେ କେତେ ଏବଂ କାହା ଉପରେ ଭାରି ପଡୁଛି, ତାକୁ ହିଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ନିହାତି ଭାବେ ଆମେ ଲେଖିକି ରଖିପାରିବା ଯେ ଅନୁଭବଙ୍କ ବର୍ଷାଙ୍କ ବିରୁଦ୍ଧରେ ଯେତେବେଳେ ଅମର ନାୟକ ପ୍ରଚାର କରିବେ, ଅମର ନାୟକଙ୍କ ସାଙ୍ଗରେ ଖୋଲା ଜିପ୍ରେ ଅନୁଭବ ହିଁ ଥିବେ ଏବଂ ହୁଏତ ଆଉ କିଛି ନୂଆ ଲୋକ।
ନବେଶ, ଆଜି ବର୍ଷା ପ୍ରିୟଦର୍ଶିନୀଙ୍କର ନାଁ ଘୋଷଣା ହେବା ପରେ କଟକ ଯାଇଥିଲେ, କଟକ ଚଣ୍ଡୀଙ୍କର ଦର୍ଶନ ମଧ୍ୟ କରିଛନ୍ତି ଏବଂ ଆଶୀର୍ବାଦ କାମନା କରିଛନ୍ତି। ତା ସହିତ ଏହା ପରେ ରଣନୀତି କ'ଣ ରହିବ ଏ ନେଇ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି କି, ଏବଂ ଯେଉଁ ବ୍ୟକ୍ତିଗତ କନ୍ଦଳ କଥା କୁହାଯାଉଛି ବା ପାରିବାରିକ କନ୍ଦଳ ଯାହା ଥିଲା ତାଙ୍କମାନଙ୍କ ଭିତରେ, ଆଗାମୀ ସମୟରେ ରାଜନୀତିରେ ମଧ୍ୟ ସେଭଳି କିଛି ରଣନୀତି ବା ସେଭଳି କିଛି ଇସାରା ସେ ଦେଇଛନ୍ତି କି, ଆଜି ପ୍ରତିକ୍ରିୟା କିଛି ଦେଇଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ମା କଟକ ଚଣ୍ଡୀଙ୍କ ଦର୍ଶନ ବର୍ଷା କଲେ, ବହୁତ ମାପି ଚୁପିକି ବହୁତ କମ କଥାବାର୍ତ୍ତା କଲେ। ମୁଖ୍ୟତଃ ଦୁଇଟି କଥା ତାଙ୍କ ପୁରା ବାଇଟ୍ରୁ ବା ତାଙ୍କ ପ୍ରତିକ୍ରିୟା ଦୁଇଟି କଥା ସାମ୍ନାକୁ ଆସିଲା। ଗୋଟେ ତ ସେ ସ୍ପଷ୍ଟ କଲେ ତାଙ୍କ ଉପରେ ଦଳୀୟ ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ସେ 100% କାର୍ଯ୍ୟରେ ପରିଣତ କରିବେ ଏବଂ ସେଥିପାଇଁ ସେ ପରିଶ୍ରମ କରିବେ, ଗୋଟେ କଥା। ଦ୍ୱିତୀୟ କଥା ରହିଛି, ସେ ନିଜ ପ୍ରତିକ୍ରିୟାରେ କହିଲେ, ଯେତେବେଳେ ଆମେ ପଚାରିଥିଲୁ ଯେ ମହିଳାମାନଙ୍କୁ ନେଇକି ବା ସେ ଯୋଉ ମହିଳା ହୋଇଥିବାରୁ ସେ ନେଇକି ତା ମୁଦ୍ଦା ରହିବ କି ଯେ, ଏବଂ ସେଥିରେ ସେ ହଁ ଭରିଥିଲେ। ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ, ସେ ବାବଦରେ ସେ ଲୋକମାନଙ୍କୁ ଅବଗତ କରାଇବେ। ଏବଂ ତୃତୀୟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା, ଯାହାକୁ ସେ ଆଭଏଡ କଲେ ଏବଂ ଅତି ଗୁରୁତର ପ୍ରଶ୍ନ ଥିଲା ଯେ ଆପଣଙ୍କର ଅପସନ ଥିଲା ବଡ଼ଚଣା ବା ଆପଣଙ୍କୁ ବଡ଼ଚଣା ଆସନରୁ ଛିଡା ହେବା ପାଇଁ କି କୁହାଯାଇଛି, ୟାକୁ ସେ ସମ୍ପୂର୍ଣ୍ଣ ଭାବେ ଆଭଏଡ କରିଥିଲେ। ୟାର ଭିତରେ ଆଉ ଗୋଟେ ଚତୁର୍ଥ କଥା ମଧ୍ୟ କହିଥିଲେ, ବଡ଼ଚଣାବାସୀଙ୍କ ପାଇଁ ବା ବଡ଼ଚଣାବାସୀଙ୍କ ନିକଟରେ ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି, ଏକଥା କହିଥିଲେ। ବାକି ରହିଲା ଯଦି ପାରିବାରିକ ତିକ୍ତତା କଥା ଆପଣ କହୁଛନ୍ତି, ନିହାତି ଭାବେ ପାରିବାରିକ ତିକ୍ତତା କଥା ଆଜି ଚଣ୍ଡୀ ମନ୍ଦିର ଦର୍ଶନ ସମୟରେ ସାମ୍ନାକୁ ଆସିନାହିଁ, କିନ୍ତୁ ଯେତେବେଳେ ନିର୍ବାଚନ ମଇଦାନକୁ ବର୍ଷା ଓହ୍ଲେଇବେ, ସେ ତିକ୍ତତା ସାମ୍ନାକୁ ଆସିବ। ଏମାନେ ଯେତେବେଳେ ରାଲି କରିବେ, ଏମାନେ ଯେତେବେଳେ ନିଜ ନିଜର ବକ୍ତବ୍ୟ ରଖିବେ, ସଭା ମଞ୍ଚରେ ବକ୍ତବ୍ୟ ରଖିବେ,
କିନ୍ତୁ ନବେଶ, ଏ ପାରିବାରିକ ବା ଆଇନଗତ ଲଢ଼େଇ ଭିତରେ, ବିବାହ ବିଚ୍ଛେଦ ପୂର୍ବରୁ ଯେଉଁ ଆଇନଗତ ଲଢ଼େଇ ଚାଲିଥିଲା ଉଭୟଙ୍କ ଭିତରେ, ସେତେବେଳେ ପରସ୍ପର ପରସ୍ପର ବିରୋଧରେ ଯେଉଁଭଳି ବିଷୋଦ୍ଗାର କରୁଥିଲେ, ନାଁ ନ ନେଇ ପରସ୍ପରକୁ ନାଁ ନ ନେଇ ଯେଉଁଭଳି ଭାବରେ ଆରୋପ ଏବଂ ପ୍ରତ୍ୟାରୋପ କରୁଥିଲେ, ତ ଏଠି ରାଜନୀତି ମଇଦାନରେ ମଧ୍ୟ ସେଭଳି ନାଁ ନ ନେଇ ଉଭୟ ପରସ୍ପରଙ୍କ ବିରୋଧରେ ରାଜନୈତିକ ପ୍ରଚାର କରିପାରନ୍ତି ନା ସିଧାସଳଖ ଅନୁଭବ ଯେତେବେଳେ ପ୍ରଚାରକୁ ଓହ୍ଲାଇବେ ବର୍ଷାଙ୍କ ନାଁରେ ବା ସେଠାକାର ବଡ଼ଚଣାବାସୀଙ୍କୁ କିଭଳି ବର୍ଷାଙ୍କ ନାଁରେ କହିବେ, ବା ଏଭଳି କିଛି ସ୍ଥିତି ଦେଖିବାକୁ ମିଳିପାରେ କି ରାଜନୀତିରେ ପ୍ରଚାର ସମୟରେ?
100% ମିଳିବ। ଆମେ ଉଭୟଙ୍କୁ ଅତି ପାଖରୁ ଦେଖିଛୁ। ଯେତେବେଳେ ଉଭୟ ଷ୍ଟାର ଥିଲେ ସେତେବେଳେ ତାଙ୍କୁ ପାଖରୁ ଦେଖିଛୁ, ଯେତେବେଳେ ଉଭୟଙ୍କର କଳହ ଅତି ତିକ୍ତ ସ୍ତରକୁ ଯାଇଥିଲା ସେତେବେଳେ ମଧ୍ୟ ଦେଖିଛୁ, ସୋସିଆଲ ମିଡିଆରେ ଏମାନଙ୍କୁ ଦେଖିଛୁ, ସହରରେ ଏମାନଙ୍କ ଆକ୍ଟିଭିଟିଜ ଆମେ ଦେଖିଛୁ ଏବଂ ଏମାନଙ୍କର ମନୋଭାବକୁ ଆମେ ଯେତିକି ଅନୁଧ୍ୟାନ କରିଛୁ ଉଦିତ, ଏମାନେ ବର୍ଷା ହୁଅନ୍ତୁ କିମ୍ବା ଅନୁଭବ ହୁଅନ୍ତୁ, ଏମାନଙ୍କ ମନ ଭିତରେ ଏବେ ବି ପରସ୍ପର ପ୍ରତି ତିକ୍ତତା ରହିଛି। ଅବଶ୍ୟ ଅନୁଭବ ଏକଥା ଆପଣଙ୍କ ମନେ ଥିବ, ଯେତେବେଳେ ଡିଭୋର୍ସ ପୂର୍ବରୁ ଗୋଟେ ଟ୍ୱିଟ୍ ସେ କରିଥିଲେ ଯେ ବର୍ଷାଙ୍କୁ ସୁଓମୋଟୋ ବା ଫ୍ରେଣ୍ଡଲି ଡିଭୋର୍ସ ଦେବା ପାଇଁ କହିଥିଲେ, ବର୍ଷା ଅବଶ୍ୟ ତାକୁ ପରେ ଅଗ୍ରାହ୍ୟ କରିଥିଲେ। ସେତେବେଳେ ସେ ଗୋଟେ କଥା କହିଥିଲେ, ଟ୍ୱିଟ୍ରେ ଏବେ ବି ରହିଛି, ଏକ୍ସରେ ଆପଣ ଅନୁଭବଙ୍କ ଆକାଉଣ୍ଟ ଚେକ୍ କରିପାରନ୍ତି ଯେ ଆସନ୍ତୁ ମ୍ୟୁଚୁଆଲି ଡିଭୋର୍ସ ଆମ ଭିତରେ କରିଦେବା ଏବଂ ପରସ୍ପରର ବନ୍ଧୁ ହେଇ ରହିବା। ଡିଭୋର୍ସ ତ ମ୍ୟୁଚୁଆଲ ହେଲାନି, ଡିଭୋର୍ସ ଅଦାଲତରେ ହେଲା, କିନ୍ତୁ ଏମାନେ ବାସ୍ତବିକ ପରସ୍ପରର ବନ୍ଧୁ ହୋଇକି ରହିପାରିବେ ତ? ଏ ପ୍ରଶ୍ନ ଉତ୍ତର ଅଳ୍ପ ଦିନ ପରେ ମିଳିବ। ଏବଂ ଆପଣ ଯୋଉ କଥା କହୁଥିଲେ, ଆକ୍ଷେପ ନିହାତି ଭାବେ ହେବ, ନା ନ ନେଇକି ହେଉ କିମ୍ବା ନା ନେଇକି ହେଉ, ସଭା ମଞ୍ଚରୁ ପରସ୍ପରର ପ୍ରତି ଏମାନେ କଟାକ୍ଷ କରିବେ। ଏବଂ ଅନୁଭବ ଗୋଟେ ପଟେ କହିପାରନ୍ତି ଯେ ସେ ଭିକ୍ଟିମ ଅଛନ୍ତି, ବର୍ଷା କହିପାରନ୍ତି ଯେ ସେ ଭିକ୍ଟିମ ଅଛନ୍ତି, ଅନୁଭବ କହିପାରନ୍ତି ଯେ ତାଙ୍କୁ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡିଛି, ବର୍ଷା ମଧ୍ୟ ସମାନ କଥା କହିପାରନ୍ତି। ପରସ୍ପରର ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର ବେଳେ କରିବେ ଏବଂ ଏକଥା ନିହାତି ହେବାକୁ ଯାଉଛି।
ନବେଶ, ଇଏ ଆଇନଗତ ଲଢ଼େଇ ପରେ ଯେଉଁ ଚର୍ଚ୍ଚା କରାଯାଉଥିଲା କି ଏ ଚର୍ଚ୍ଚିତ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଭିତରେ ଆଗାମୀ ସମୟରେ ରାଜନୈତିକ ବା ପଲିଟିକାଲ ଫାଇଟ୍ ହେଇପାରେ କି, ବା ଗୋଟିଏ ଆସନରେ ଉଭୟ ପରସ୍ପର ପ୍ରତିପକ୍ଷ ହୋଇପାରନ୍ତି କି, ବିପକ୍ଷରେ ଲଢ଼ିପାରନ୍ତି କି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ।
ଯଦି ଅନୁଭବ
କାରଣ ବଡ଼ଚଣାରୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ୍ ଦେଇଛି, କିନ୍ତୁ ଅନୁଭବ ମହାନ୍ତି ଏପର୍ଯ୍ୟନ୍ତ କୌଣସି ଆସନରୁ ଛିଡ଼ା ହେବା ନାହିଁ, ତାଙ୍କୁ ଟିକେଟ୍ ତାଙ୍କ ନାଁରେ ଘୋଷଣା କରାଯାଇ ନାହିଁ। କିନ୍ତୁ ପ୍ରଚାର ମଇଦାନରେ ପରସ୍ପରର ସମ୍ମୁଖୀନ କିଭଳି ଭାବରେ ହେଉଛନ୍ତି ତାହା ଆଗାମୀ ଦିନକୁ ବାକି ରହିଲା ବା ଆଗାମୀ ଦିନରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।
Special partner ICL FinCorp.
ଓଡ଼ିଶାରେ ଆମର ଚାଲି
ପ୍ରାୟ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବ ଯେ ଅନ୍ୟ କେଉଁ କେଉଁ ଆସନରେ ପ୍ରାର୍ଥୀ ଘୋଷଣା ହେଇଛି। ବର୍ତ୍ତମାନ ଯାହା ତମାମ ସୂଚନା ରହୁଛି ଯେ କି ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନଙ୍କୁ ଦଳ ଲଢ଼ିବେ, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରୁ ଲଢ଼ିବେ ଏବଂ ରଘୁ ସାହୁଙ୍କୁ ପୁନର୍ବାର ସେ ଚିଲିକା ଆସନ, ତାଙ୍କ ପୁରୁଣା ଆସନକୁ ପୁନର୍ବାର ଫେରାଇ ଅଣାଯାଇଛି ଏବଂ ସେ ସେଠୁ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେଇଛି, ସେ ମଧ୍ୟ ସେ ଆସନରୁ ମଧ୍ୟ ଲଢ଼ିବେ। ଏଇଭଳି ଦେଖିବେ, ବିଜେଡି ଯେତେବେଳେ ପର୍ଯ୍ୟାୟକ୍ରମେ 126ଟି ଆସନରେ ଟିକେଟ୍ ଘୋଷଣା କରିଥିଲା ଏବଂ ଆଜି ଦେଖିବେ ଷଷ୍ଠ ପର୍ଯ୍ୟାୟରେ ବା ଦେଖିବେ ପୁନର୍ବାର 9 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଥିବା ମଧ୍ୟ କୁହାଯାଉଛି। ତେଣୁ ଏଭଳି ସ୍ଥିତିରେ ଏଇ ତିନି ଆସନକୁ ନେଇ ବର୍ତ୍ତମାନ ଆମେ ଯେମିତି କହୁଥିଲେ ଯେ କି ଦେଖିବେ ଯେଉଁ ଉପକୂଳ ଓଡ଼ିଶାର ଯେଉଁ ତିନି ଆସନ, ତାକୁ ନେଇ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ କିଏ ଆସନରୁ ପ୍ରାର୍ଥୀ ହେବେ, କାରଣ ପ୍ରଶାନ୍ତ ଜଗଦେବଙ୍କ ପରେ ଦେଖନ୍ତୁ ସେଠି ଯେତେବେଳେ ବିଜେପିରୁ ଆପଣ ଦେଖନ୍ତୁ ପୃଥ୍ୱୀରାଜ ହରିଚନ୍ଦନ ମଇଦାନକୁ ଓହ୍ଲାଇଛନ୍ତି, ବିଜେଡିରୁ କିଏ ବୋଲି ଚର୍ଚ୍ଚା ହେଉଥିଲା ଯେ ଚିଲିକା ଆସନରୁ କିଏ, କାରଣ ଚିଲିକାରେ
ବିଲକୁଲ, ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚା ଉପରେ ସ୍ୱାଭାବିକ ଭାବରେ ରୋକ ଲାଗିବ ଏବଂ ବିଜେଡି ନିଜର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କେଉଁ ଆସନରୁ କିଏ ନିର୍ବାଚନ ଲଢୁଛନ୍ତି ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରୁଛୁ। ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଆସିଛି। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେଉଁ ସବୁ ଆସନରେ ଦଳ ପ୍ରାର୍ଥୀ ଦେଇନାହିଁ ସେସବୁ ଆସନରେ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସୁଛି, କିଏ କେଉଁ ଆସନରୁ ନିର୍ବାଚନ ଲଢ଼ିବେ। ଚିଲିକାରୁ ରଘୁନାଥ ସାହୁ ନିର୍ବାଚନ ଲଢ଼ିବେ। ଯେଉଁ ଆସନରୁ ପ୍ରଶାନ୍ତ ଜଗଦେବ ନିର୍ବାଚନ ଲଢ଼ୁଥିଲେ ସେହି ଆସନରୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି, କାରଣ ପ୍ରାର୍ଥୀ ବର୍ତ୍ତମାନ ଦଳରେ ନାହାନ୍ତି। ସେହିଭଳି ଚମ୍ପୁଆରୁ ବଡ଼ ଖବର ହେଉଛି ସନାତନ ମହାକୁଡ଼ ବା ସନା ମହାକୁଡ଼ ବିଜୁ ଜନତା ଦଳ ଟିକଟରେ ଚମ୍ପୁଆରୁ ନିର୍ବାଚନ ଲଢ଼ିବେ। ସନା ମହାକୁଡ଼ ଯାହାଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ଚଳିତ ନିର୍ବାଚନରେ ବିଜେଡି ଟିକଟରେ ସନାତନ ମହାକୁଡ଼ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଅନେକ ନାଁ ଆସିଛି, ଯେଉଁ ନାଁକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଚିଲିକାରୁ ରଘୁନାଥ ସାହୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜେଡି ଟିକଟରେ। ସେହିଭଳି ଚମ୍ପୁଆରୁ ଆମେ ଦେଖୁଥିଲେ ସନା ମହାକୁଡ଼ ନିର୍ବାଚନ ଲଢ଼ିବେ। ଆନନ୍ଦପୁରରୁ ଅଭିମନ୍ୟୁ ସେଠୀଙ୍କ ନାଁ ଘୋଷଣା କରିଛି ଦଳ। ଚମ୍ପୁଆ ଆସନରୁ ସନାତନ ମହାକୁଡ଼ ଚଳିତ ଥର ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ ଯିଏ